ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍କୁ, ଆଜିର ନୂଆ ପୂର୍ଣ୍ଣିମା ଭିଲେଜ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଗାଧୋଇ ପାଧେଇ ସବୁ କାମ ସାରିକି ଆସିବାରି ଏଇ ଠାକୁର ପୂଜା କରିଦେଇଛନ୍ତି। ଇଏ ଆଙ୍କର ଇଏ କାମରେ ବାହାରିଗଲେଣି। ଆପଣ ଜାଣିଥିବେ ଆଙ୍କର କାମ, ପ୍ଲମ୍ବର କାମ, ଟ୍ୟୁବୱେଲ୍ ପାଇପ୍, କଳ, ଏଇସବୁ କାମ ଆଙ୍କର। ଏଇ କାମରେ ସକାଳୁ ପଳେଇଛନ୍ତି। ମୋ ପାଇଁ ମଟର ତରକାରୀ ଆଣିଥିଲେ ହାଟରୁ, ମଟର ତରକାରୀ ଆଉ ପଖାଳ ଭାତ, ପିଆଜ, ଲଙ୍କା। ମୁଁ ଏଠି ଲୁଣ ଥୁଆ ହେଇଛି, ମୁଁ ହେଲେ ଖାଇବି। ଖାଇସାରିଲେ ଆଉ ଯାହା କାମ କରିବା କଥା କରିବି। ଆଉ ସାଙ୍ଗମାନେ, ଆସନ୍ତୁ ଏବେ ପଖାଳ ଖାଇବା। ମୋତେ ସାଙ୍ଗମାନେ ଗୋଟା ପିଆଜ କାମୁଡ଼ି ଖାଇବାକୁ ଭଲ ଲାଗେ, କାଟି ଖାଇବାକୁ ମୋତେ ଭଲ ଲାଗେନି। ସାଙ୍ଗମାନେ ଦେଖନ୍ତୁ, ମୁଁ କାଲି ଗୋଟେ ସୁନା ଚେନ୍ କିଣିକି ଆଣିଛି। କେମିତି ଲାଗୁଛି ପକେଇକି ଆପଣମାନଙ୍କୁ ଦେଖେଇବି। ନାହିଁ ମୋ ସାଙ୍ଗମାନେ, କିଣା ଚେନ୍ଟା, ସୁନା ନୁହଁ। ଆପଣମାନେ ସତରେ ସୁନା ଭାବିଲେ କି? ନା, କିଣା। କୋଉଦିନ ଗୋଟେ ଚେନ୍ ପିନ୍ଧିଥିଲି, ଇଚ୍ଛା ହେଲା ଗୋଟେ କିଣା ଚେନ୍ ଆଣିକି ପକେଇଦେଲି। ଆଉ ଅଦା, ଟମାଟୋ, ହଳଦୀ, ଲଙ୍କା, ଜିରା, ଧନିଆ, ଲୁଣ, ସୋରିଷ ତେଲ।
ଖିଚଡ଼ି ହେଇଗଲା ରେଡ଼ି, ବସିଯିବ ଆଉ ଟିକେ ହେଇଗଲା, ଥଣ୍ଡା ହେଇଗଲେ ବସିଯିବ। ଏବେ ବାଢ଼ିଦେବା। ବେଙ୍ଗଲୀରେ ଆକୁ ବାସନ୍ତୀ ଖିଚଡ଼ି କହନ୍ତି। ପୂଜା ଭୋଗରେ ଲାଗେ ଇଏ। ଆହୁରି ବହୁତ ଜିନିଷ ପଡ଼ିବାର ଅଛି, କିନ୍ତୁ ମୁଁ ପକେଇନି ଆଜି। ଆଉ ଥରେ କଲେ ପକେଇକି ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଆଜି ମୁଁ ସିମ୍ପଲ୍ ଭାବରେ କରିଦେଇଛି। ଆପଣମାନେ ୟା ଦେହରେ ଘିଅ ପକେଇକି ଖାଇପାରିବେ। ୟା ସାଙ୍ଗରେ ଖାଇବା ପାଇଁ ମୁଁ ବାଇଗଣ ପୋଟଳ ଭାଜିଛି।